ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ମଟନର ଥାଳି, ଯେଉଁଥିରେ ମୁଁ ବାଢ଼ିଛି ଆପଣଙ୍କ ପାଇଁ ଭାତ, ମସଲା ପାମ୍ପଡ଼, କଲରା ଆଳୁ ଚିପ୍ସ, ପୋଟଳ ଆଳୁ କୋବିର ଗୋଟେ ଭଜା ଯେଉଁଥିରେ ପିଆଜ ସଣ୍ଡା ବି ପଡ଼ିଛି, ମଟନ କଷା ଆଉ ମଟନ ଆଳୁ ଝୋଳ। ଆଉ ଏଇସବୁ ପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ। ଆଉ ମଟନର ଅଲରେଡ଼ି ମୁଁ ବହୁତ ସାରା ଆଇଟମ୍ ପୋଷ୍ଟ କରିଛି, ଆଉ ଉପର I ବଟନ୍କୁ କ୍ଲିକ୍ କଲେ ଆପଣ ଜାଣିପାରିବେ, କିମ୍ବା ଆପଣ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇପାରିବି, ଆପଣ ସେଇଥିରେ ଦେଖିଦେବେ। ତ ଏଇ ଭିଡ଼ିଓ ଭଲ ଲାଗିଲେ ସେୟାର ଓ ଲାଇକ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଆଜି ଏଇ ଥାଳି। ତ ଦେଖନ୍ତୁ, ଥାଳି ପାଇଁ ଗୋଟେ ପଟେ ଭାତ ବସେଇ ଦେଇ ଦେଖନ୍ତୁ, ଯେଉଁ ମଟନଟା ନେଇଥିଲି ତାକୁ ଧୋଇକି ରଖିଦେଇଛି। ଏବେ ଯେଉଁ ଦହି ନେଇଥିଲି ସେ ଦହି ହାଫ୍ କପ୍ ୟା ଦେହରେ ପକେଇଲି। ଆଉ ଏବେ ଏଥିରେ ଦେଖନ୍ତୁ ଏଇ କଟା ପିଆଜ ଆଉ ଧଣିଆ ପତ୍ର ତାକୁ ବି ପକେଇଦେଲି। ଏକୁ ଗୋଳେଇକି ଆମେ ରଖିବା। ଏଇଟା ଦେଖନ୍ତୁ ନାଲିଆ ଲଙ୍କା ଗୁଣ୍ଡ, ଯେଉଁଟାକି ଗୋଟେ ଚାମଚ। ଏଇଟା ଯେତେ ରାଗ ରାଗ ଲାଗିବ ସେଇଟା ଭଲ ଲାଗିବ। ଆଉ ହଳଦୀ ସିଏ ବି ଗୋଟେ ଚାମଚ ପକାଉଛି। ତାପରେ ଦେଖନ୍ତୁ ଅଦା ରସୁଣ ବଟା, ଯେଉଁଥିରେ କି ରସୁଣର ପରିମାଣଟା ଅଧିକ ଅଛି, ତ ଏଇଟା ବି ମୁଁ 2ଟା ବଡ଼ ଚାମଚ ଏଇନା ପକାଉଛି। ଆଉ ତାପରେ ଲୁଣ, ଏଇନା ସ୍ୱାଦ ଅନୁସାରେ ଲୁଣ ପକାଇବି। ଏବେ ଆପଣ ସୋରିଷ ତେଲ ଦେଖନ୍ତୁ, ମୁଁ 2ଟା ବଡ଼ ଚାମଚ ସୋରିଷ ତେଲ ନେଇଛି, ତାକୁ ପକାଇଦେଲି। ତାକୁ ଏବେ କ'ଣ କରିବେ, ଭଲକିନା ହାତରେ ହଉ ୟା ଚାମଚ ସହିତ ହଉ ଆପଣ ତାକୁ ଭଲକିନା ଗୋଳେଇକି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତିକି ଘୋଡ଼େଇକି ରଖିଦିଅନ୍ତୁ। ପ୍ରେସର କୁକରରେ 2ଟା ବଡ଼ ଚାମଚ ମୁଁ ସୋରିଷ ତେଲ ପକେଇକି ଗରମ କରିଦେଲି। ଏବେ ଆଳୁ ଗୁଡ଼ିକ ପକେଇ ଦେଉଛି ଛାଣିବା ପାଇଁ। ତ ଆଳୁ ଗୁଡ଼ିକ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଛାଣୁଛି, ଆଉ ଇଏ ଛାଣି ହେଇଗଲାଣି। ଏମିତି ଲାଲ କଲର୍ ଆସିଲେ ତାକୁ ଆମେ କାଢ଼ିଦେବା। ଏବେ ଦେଖନ୍ତୁ, ସେଇ ଗରମ ତେଲରେ ମୁଁ ପିଆଜ ପକେଇ ଦେଇଛି, ଅଳ୍ପ ଟିକେ ପିଆଜ, କାରଣ ମୁଁ ଗୋଳେଇଲା ବେଳେ ଯେହେତୁ ପିଆଜ ପକେଇଛି। ଦେଖନ୍ତୁ, ଯେତେବେଳେ ପିଆଜଟା ଭାଜି ହେଇଗଲା, ମୁଁ ଏବେ ଅଦା ରସୁଣ ବଟା ଯେଉଁଟାକି 2 ଚାମଚ ଆଉ ପିଆଜ ଟମାଟୋ ବଟାଟା ପକେଇଦେଲି। ଏବେ ତାକୁ ଟିକେ କଷୁଛି। ଏବେ ତା ଦେହରେ ପକେଇବି ହଳଦୀ, ଯେଉଁଟାକି ହାଫ୍ ସ୍ପୁନ୍, କାରଣ ଆମେ ଯେତେବେଳେ ଗୋଳେଇଥିଲେ ସେତେବେଳେ ବି ପକେଇଛେ। ଲଙ୍କାଗୁଣ୍ଡ ସେଇଟା ବି ହାଫ୍ ସ୍ପୁନ୍ ପକାଉଛି। ଏବେ ଲୁଣ ସ୍ୱାଦ ଅନୁସାରେ ପକାଉଛି, ଆପଣ ଦେଖିକି ଲୁଣ ପକେଇବେ, କାରଣ ଗୋଳେଇଲା ବେଳେ ମଟନ୍ ଆପଣ ଲୁଣ ପକେଇଛନ୍ତି। ଦେଖନ୍ତୁ, ଏ ମଟନ୍ର କଷା ରେଡ଼ି ହେଇଗଲାଣି। ମୁଁ ଏବେ ଯେଉଁ ମଟନ୍କୁ ମ୍ୟାରିନେଟ୍ କରିକି ରଖିଥିଲି ଏବେ ତା ଦେହରେ ପକେଇବି ସେଇ ମସଲାରେ, ଆଉ ତାକୁ କଷିବା ଷ୍ଟାର୍ଟ କରିବି। ଦେଖନ୍ତୁ, ଏବେ ମଟନ୍ ସବୁ ପକେଇଦେଲି। ଏବେ ଆପଣ କଷିବା ଷ୍ଟାର୍ଟ କରନ୍ତୁ। ଆଉ ମଟନ୍ କଷାଟା ତ ବହୁତ ବଢ଼ିଆ ଲାଗେ ବହୁତ ଜଣଙ୍କୁ, ଆଉ ଏଇଟା ସେଥିପାଇଁ ମୁଁ 2 ପ୍ରକାରର କରିଛି, ଯେଉଁଟାକି ଆପଣ ମଟନ୍ କଷା ବି କରିକି ବାହାର କରିପାରିବେ, ଆଉ ନହେଲେ ମଟନ୍ ଝୋଳ ବି ଆପଣ କରିକି ଖାଇପାରିବେ। ଆପଣ ଏବେ ନୋଟିସ୍ କରୁଥିବେ ମଟନ୍ରୁ କେତେ ପାଣି ବାହାରିଲାଣି, ଆଉ ସେଇ ମସଲା ପାଣିଟା ଏବେ ଆମେ କ'ଣ କରିବା, ଉପରେ ଦେଇଦେବା, କାରଣ ପଛରେ ଦେଲେ ସେଟା ପୁରା ଗୋଟେ ମସଲାର ଗନ୍ଧଟା ଆସିବ। ତେଣୁ ଏଇନା ମସଲା ପାଣିଟା ଯେଉଁ ଆମେ ମ୍ୟାରିନେଟ୍ କରିଥିଲେ ସେଇଟାକୁ ମୁଁ ଟିକେ ପାଣି ଦେଇକି ଏବେ ତା ଦେହରେ ଦେଉଛି, ଆଉ ସେଇଥିରେ ହିଁ ଆମର କଷାଟା ବନିବ। ଏଇନା କଷା ହେବା ଭିତରେ ମୁଁ ଗୋଟେ ଭଜାଟେ, ସିମ୍ପଲ୍ ଭଜା ତିଆରି କରୁଛି। ତ ସିମ୍ପଲ୍ ଭଜାରେ ମୁଁ ଆଗେ ଗୋଟେ କଡ଼େଇରେ 2ଟା ବଡ଼ ଚାମଚ ପକେଇଛି ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ଏବେ ପଞ୍ଚଫୁଟଣ ପକେଇଛି। ଏବେ ଦେଖନ୍ତୁ, ମୁଁ ରଖିଛି କୋବି ଆଉ ପୋଟଳ ଆଉ ବିନ୍ସ କିଛିଟା ଆଉ ପିଆଜ ସଣ୍ଡା, ଏସବୁକୁ ପକେଇ ଗୋଟେ ଭଜା ତିଆରି କରିବି, ଯେଉଁଟାକି ଆମେ ଖାଲି ପୁରା ନନଭେଜ୍ ହେଲେ ତ ଭଲ ଲାଗିବନି, ଗୋଟେ ଭେଜ୍ ଆଇଟମ୍ ଦରକାର। ଆଉ ଏବେ ସେଇ ଭଜାରେ ଟିକେ ତେଲରେ ଭାଜି ହେଇଗଲା ଭିତରେ ମୁଁ ଏବେ ଲୁଣ ଦେଉଛି ସ୍ୱାଦ ଅନୁସାରେ, ହାଫ୍ ସ୍ପୁନ୍ ହଳଦୀ, ଆଉ ସାମାନ୍ୟ ଦେଉଛି ଲଙ୍କାଗୁଣ୍ଡ, ଯେଉଁଟାକି ଦେଖିବାକୁ ଭଲ ଲାଗିବ। ଏଇଟା ଗୋଟେ ପ୍ଲେନ୍ ଭଜାଟା ହେବ। ଆପଣ ଚାହିଁଲେ ଆହୁରି ୟା ଦେହରେ କଖାରୁ ହରିକା ବି ପକେଇ ପାରିବେ, ଗୋଟେ ଭଜା ସନ୍ତୁଳା ଭଳିଆ।
5 ମିନିଟ୍ ଉପରେ ହେଇଗଲାଣି। ଦେଖନ୍ତୁ, ଭଜା ବଢ଼ିଆ କିନା ଭାଜି ହେଇଗଲାଣି। ଆଉ ଉପରେ ମୁଁ ଟିକେ ଧନିଆ ପତ୍ର ପକେଇ ଦେଇକି ତାକୁ ବନ୍ଦ କରିଦେଉଛି। ଆଉ ଏମିତି ଲାଲ ଲାଲ ଭଜାଟା ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଆହୁରି କିଛି ପରିବା ୟା ଦେହରେ ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ 10 ମିନିଟ୍ ଉପରେ ହେଇଗଲାଣି ଆଉ ମଟନ୍ କଷା ବି ରେଡ଼ି ହେଇଗଲାଣି। ଉପରୁ ଦେଖନ୍ତୁ କେମିତି ତେଲଟା ବାହାରିକି ରହିଛି। ତ ମୁଁ ଏବେ କ'ଣ କରୁଛି, କଷା ମାଂସରୁ 2ଟା ପିସ୍ ବାହାର କରିକି ରଖୁଛି, କାରଣ ବହୁତ ଜଣ କଷା ଖାଇବାକୁ ବି ଭଲ ପାଆନ୍ତି। ତ ମୁଁ 2ଟା ପିସ୍ ଦେଖନ୍ତୁ ମଟନ୍ କଷା କାଢ଼ିକି ରଖିଛି ଆଉ ମଟନ୍ ସିଝି ବି ଯାଇଛି ଦେଖନ୍ତୁ। ଏବେ ତ କଷା ରେଡ଼ି ହେଇଗଲା। ତ ଏବେ ଆମେ ଝୋଳ କରିବା ପାଇଁ ପ୍ରଥମତଃ ଯେଉଁ ଆଳୁ ନେଇଥିଲେ, ସେ ଆଳୁ ଛଣା ଆଳୁ ଏଠି ମୁଁ ଉପରେ ପକାଉଛି। ତାପରେ ମୁଁ ଉଷୁମ ପାଣି ଉପରେ ଏଇନା ଦେବି, ଏ ଆଳୁଟା ଟିକେ ୟା ସହିତ ମିଶିଯାଉ। ଆଉ ଆପଣ ତ ଲୁଣଟା ଦେଖିଥିବେ, ତେଣୁ ଯେତେବେଳେ ପାଣି ଦେବେ ସେତେବେଳେ ଲୁଣ ଟିକେ କମ୍ ହେଇଯାଇପାରେ, କିନ୍ତୁ ଆପଣ ଦେଖିକି ପାଣି ଦେବେ। ତ ଦେଖନ୍ତୁ, ମୁଁ ଏବେ ଉପରେ ଉଷୁମ ପାଣି ଦେଲି। ଉଷୁମ ପାଣି ଦେଇକି ଏବେ ମୁଁ ଏଇ ଯେଉଁ ମୋର ଏଇଟା ଫ୍ୟୁଚରାର ମଡ଼େଲ୍ ଅଛି, ଏଇଟା 3ଟା ପ୍ରେସର କୁକର୍ ସିଟିରେ ଏଇଟା ହେଇଯାଏ, କିନ୍ତୁ ବହୁତ ଜଣଙ୍କର ଯେଉଁ ଆହୁରି ନୂଆ ଲେଟେଷ୍ଟ ମଡ଼େଲରେ ତ ସେଥିରେ ପ୍ରେସର କୁକର ସିଟି ବି ହୁଏନି। ତ ଏଇଟାରେ ମୋର 3ଟା ସିଟିରେ ହେଇଯିବ ଆଉ ମୁଁ ଏଇ 3ଟା ସିଟିରେ ଏଇଟା କରିଦେବି। ଆଉ ଯେଉଁ ଗୁଣ୍ଡ ମସଲାଟା, ଗରମ ମସଲାଟା ୟା ପରେ ଆମେ ପକେଇବା। ତ ଏବେ ପ୍ରେସର କୁକରର ସିଟି ଖୋଲିଦେଲି ଆଉ ମାଂସ ସବୁ ସିଝିଗଲାଣି। ଆପଣ ଦେଖିକି ତ କଲର୍ ପୁରା ଜାଣିପାରୁଥିବେ, ମାଂସ ପୁରା ରେଡ଼ି ହେଇଗଲାଣି। ଆଉ ଏବେ ପୁରା ସିମ୍ରେ ରଖିବେ ଆପଣ ଗ୍ୟାସ୍କୁ। ଆମେ ଗରମ ମସଲା, ଯେଉଁ ଗୁଣ୍ଡ ଗରମ ମସଲା ତିଆରି କରିଥିଲେ, ସେଇଟା ହାଫ୍ ସ୍ପୁନ୍ ପକାଇବା, ଉପରେ ଧନିଆ ପତ୍ର ପକାଇବା ଆଉ 5 ମିନିଟ୍ ଆପଣ ଏମିତି ଫୁଟେଇବାକୁ ଛାଡ଼ି ଦିଅନ୍ତୁ। ତାପରେ ଆମେ ବାଢ଼ିବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସାଲାଡ଼ ପାଇଁ ପିଆଜ, କାକୁଡ଼ି, ଟମାଟୋ, ଲଙ୍କା ଆଉ ଧନିଆ ପତ୍ର କାଟିକି ରଖିଛି। ଆଉ ଏବେ ୟା ଦେହରେ ଟିକେ ଲୁଣ ପକାଇବି ଆଉ ଲେମ୍ବୁ ରସ ପକାଇବି। ଆଉ ୟାକୁ ଆପଣ ଗୋଳେଇକି ଏମିତି ଡାଇରେକ୍ଟ ସାଲାଡ଼ ଟାଇପ୍ର ଖାଇପାରିବେ, ନହେଲେ ପାମ୍ପଡ଼ ଉପରେ ପାମ୍ପଡ଼କୁ ପୋଡ଼ିକି ୟା ଉପରେ ରଖିକି ପାମ୍ପଡ଼ ଉପରେ ଟିକେ ଚାଟ୍ ମସଲା ପକେଇକି ଖାଇବେ, ବହୁତ ବଢ଼ିଆ ଲାଗିବ, ଯେମିତିକି ମସଲା ପାମ୍ପଡ଼ ଲାଗିବ। ତ ଆପଣଙ୍କୁ 2ଟା ଅପସନ୍ ମିଳିଗଲା, ଆପଣ ଯେମିତି ଚାହିଁଲେ ସେମିତି ଖାଇପାରିବେ ୟାକୁ। କଲରା ଆଳୁ ଚିପ୍ସ କରିବା ପାଇଁ ଦେଖନ୍ତୁ, ମୁଁ କଲରା ଆଉ ଆଳୁକୁ ପୁରା ଛୋଟ ଛୋଟ ପତଳା ପତଳା କରିକି କାଟି ଦେଇଛି। ଏବେ ତା ଦେହରେ ପକାଉଛି ହାଫ୍ ସ୍ପୁନ୍ ହଳଦୀ ଆଉ ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ଆଉ ଏବେ ପକାଉଛି ଲୁଣ ସ୍ୱାଦ ଅନୁସାରେ। ଆଉ ଏବେ ମୁଁ ଦେଖନ୍ତୁ ଏଇଥିରେ 1 ଚାମଚ ନେଇଛି ବେସନ ଆଉ 1 ଚାମଚ ନେଇଛି ଚାଉଳ ଗୁଣ୍ଡ, ସେଇଟା ବି ଉପରେ ପକାଉଛି। ଆଉ ଏବେ ମୁଁ ଦେଖନ୍ତୁ ଗୋଟେ ଫାଳ ଲେମ୍ବୁକୁ ତା ଦେହରେ ଚିପୁଡ଼ୁଛି। ଲେମ୍ବୁ ରସ ଦେବା ଦ୍ୱାରା କଲରାର ଯେଉଁ ଖଟା, କଲରା ଯେଉଁ ଖଟାଟା ସହିତ ମିଶିଗଲେ ସେ କ'ଣ କରିବ, ଆଉ ଯେଉଁ ପିତାଳିଆ ଲାଗେ ସେଇଟା ଏତେ ପିତା ଲାଗିବନି, କିନ୍ତୁ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ବହୁତ କ୍ରଞ୍ଚି ଆଉ କୁରକୁରା ହେବ। ବେଶୀ ଆପଣ ୟା ଦେହରେ ପାଣି ଦେବେନି, ଖାଲି ଏମିତି ଗୋଳେଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ତାପରେ ୟାକୁ ଆମେ ଚିପ୍ସ ତିଆରି କରିବା। ଦେଖନ୍ତୁ, ଗୋଟେ କଡ଼େଇରେ ଭଲ କିନା ତେଲ ଗରମ କରିଦେଇଛି, ଯେଉଁଟାକି ମୁଁ କଲରା ଆଳୁ ଚିପ୍ସ ଆପଣଙ୍କୁ କରିକି ଦେଖେଇଥିଲି ଯେ କେମିତି ରଖିବି ଆପଣ ତାକୁ। ଏବେ 10 ମିନିଟ୍ ଉପରେ ହେଇଗଲାଣି ଆଉ ତେଲ ବି ପୁରା ଗରମ ହେଇଛି। ଆଉ ଏଇଟା ପୁରା ଗରମ ତେଲରେ ହିଁ ଛାଣିବେ ଦେଖନ୍ତୁ। ଆଉ ଏଇଟା ପୁରା ଡିପ୍ ଫ୍ରାଏ ହେବ, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଡିପ୍ ଫ୍ରାଏ ହେଲେ। ପୁରା ଡିପ୍ ଫ୍ରାଏ ହେଲେ ୟାକୁ ଆପଣ କାଢ଼ିବେ, ହେଲେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଚିପ୍ସର ଗୋଟେ ପଟ ଭଲ କିନା ଫ୍ରାଏ ହେଇଗଲା, ଆଉ ଗୋଟେ ପଟ ଟର୍ନ କରିଦେବା। ଦେଖନ୍ତୁ କେତେ ସୁନ୍ଦର କିନା ପୁରା କଡ଼ା କଡ଼ା ଫ୍ରାଏ ହେଇଯାଇଛି। ଆଉ ଏବେ ୟାକୁ କାଢ଼ିକି ଆପଣ ଭଲ କିନା ଆଉ ଟିକେ ଫ୍ରାଏ ହେଇଗଲେ ୟାକୁ କାଢ଼ିକି ଆପଣ ଟିସୁ ପେପରରେ ରଖିକି ବାଢ଼ିବା ଷ୍ଟାର୍ଟ କରିବେ। ତ ଏବେ ଦେଖନ୍ତୁ, ଏବେ ଇଏ ପୁରା ଫ୍ରାଏ ହେଇଯାଇଛି। ଏବେ କଲର୍ ଦେଖି ଜାଣିପାରୁଥିବେ ରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ମଟନ୍ ଥାଳି ପାଇଁ ମୁଁ ଭାତ ବାଢ଼ି ଦେଇଛି ଆଉ ଗୋଟେ ମସଲା ପାମ୍ପଡ଼ ତିଆରି କରିଛି, ଯେଉଁଟାକି ମୁଁ ଆପଣଙ୍କୁ ସାଲାଡ଼ କାଟିକି ଦେଖେଇଥିଲି, ଆଉ ପାମ୍ପଡ଼କୁ ପୋଡ଼ିକି ତା ଉପରେ ସଜେଇକି ରଖିଛି। ଏବେ ମୁଁ ଏଇଥିରେ ବାଢ଼ୁଛି ମଟନ୍ କଷା, କାରଣ ବହୁତ ଜଣ କଷା ଖାଇବାକୁ ଭଲ ପାଆନ୍ତି, ତ କଷା ଦେଉଛି। ଆଉ ଏବେ ଦେଉଛି ମଟନ୍ ଆଳୁ ଝୋଳ, କାରଣ ଆଳୁ ତ ବହୁତ ଖାଇବାକୁ ଭଲ ପାଆନ୍ତି। ତ ଏବେ ଆମେ ଯେଉଁ ଭଜାଟା ତିଆରି କରିଥିଲେ ସେଇ ଭଜାଟା ମୁଁ ଦେଉଛି। ଆଉ ଏବେ କଲରା ଆଳୁ ଚିପ୍ସ ଯେଉଁଟା ତିଆରି କରିଥିଲେ ଆମେ। ଆପଣ ଏମିତି ଘରେ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ସବୁ ପ୍ରକାରର ଭେରାଇଟି ଅଛି। ଆଉ ଚାହିଁଲେ ବି ଆପଣ ଦହି ସାଲାଡ଼ ବି କରିକି ଦେଇପାରିବେ। ୟା ବଦଳରେ, ଖାଲି ସାଲାଡ଼ ବଦଳରେ ଦହି ସାଲାଡ଼ କରିକି ଦେଇପାରିବେ। ଘରେ ଆପଣ ଏମିତି ତିଆରି କରନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣାଇବା ଜମା ଭୁଲିବେନି। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।